ଧର୍ମେନ୍ଦ୍ର ହେବେକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ମୋଦିଙ୍କ ସହ ଅଛି ଖାସ୍ ସମ୍ପର୍କ। ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ପଡ଼ିଲାଣି ଖୋଜା, ରେସ୍ରେ 5 ଚେହେରା। ଆଗକୁ 3 ରାଜ୍ୟର ନିର୍ବାଚନ, କିଏ ଧରିବ ମଙ୍ଗ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜି କିଶନ ରେଡ୍ଡି, ଭୂପେନ୍ଦ୍ର ଯାଦବ, ଶିବରାଜ ସିଂ ଚୌହାନ, ଲାଲମୋହନ ଖଟ୍ଟର। ଏହି ଚେହେରାକୁ ନେଇ ଏବେ ଦେଶରେ ଚର୍ଚ୍ଚା। କୁହାଯାଉଛି ମୋଦି ଏବଂ ଶାହାଙ୍କ ସହ ଏମାନଙ୍କ ରହିଛି ଖାସ୍ ସମ୍ପର୍କ। ଏମାନଙ୍କ ମଧ୍ୟରୁ ଜଣଙ୍କୁ ହିଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇପାରେ। ଆଉ ଏହି ରେସ୍ର ସବୁଠୁ ଆଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। କେବଳ ସେତିକି ନୁହଁ, ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ମଧ୍ୟ ଗଣାଯାଏ। ତେବେ ଆଗକୁ ପୂର୍ବର ବିହାର ଓ ଦକ୍ଷିଣର ତାମିଲନାଡୁ ଏବଂ କେରଳରେ ଆଗାମୀ ଦିନରେ ନିର୍ବାଚନ ହେବ। ଏହି ଦୃଷ୍ଟିରୁ ଦକ୍ଷିଣ କିମ୍ବା ପୂର୍ବ ଭାରତରୁ କାହାକୁ ବିଜେପି ରାଷ୍ଟ୍ରୀୟ ସଭାପତି ରୂପେ ବଛାଯାଇପାରେ। ତେବେ ଦକ୍ଷିଣ ଓ ପୂର୍ବାଞ୍ଚଳକୁ ଛାଡ଼ିଦେଲେ ଦେଶର ଅନ୍ୟ ଭାଗରେ ବିଜେପି ନିଜକୁ ପ୍ରତିଷ୍ଠିତ କରିପାରିଛି। ଯଦି ଯୋଗ୍ୟତା କଥା କହିବା, ତେବେ ପାର୍ଟି ପ୍ରତି ଆନୁଗତ୍ୟ ଓ ସାଂଗଠନିକ କ୍ଷମତା ହିଁ ମୂଳ ଭୂମିକା ହେବ। ଏହାଛଡ଼ା ଆରଏସ୍ଏସ୍ ତଥା ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସମ୍ପର୍କ। ତେବେ ଉତ୍ତରପ୍ରଦେଶ ଓ ହରିୟାଣାରେ ବିଜେପିକୁ ବାରମ୍ବାର ବିଜୟ କରିବାରେ ଧର୍ମେନ୍ଦ୍ରଙ୍କ ଭୂମିକା ଅନେକ ରହିଛି। ତେଣୁ ତାଙ୍କୁ ହିଁ ଏହି ପଦ ଦେବାର ବହୁ ସମ୍ଭାବନା ରହିଛି। ସେହିଭଳି ଜି କିଶନ ରେଡ୍ଡି ଯୁବମୋର୍ଚ୍ଚାର ସଭାପତି ପଦଠାରୁ ଆରମ୍ଭ କରି ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବେ ମଧ୍ୟ ତେଲେଙ୍ଗାନା ରାଜ୍ୟ ସଭାପତି ଅଛନ୍ତି। କିଶନଙ୍କର ମୋଦିଙ୍କ ସହ ସମ୍ପର୍କ ମଧ୍ୟ ବେଶ୍ ଭଲ। ତେଲେଙ୍ଗାନାରେ ବିଜେପି କ୍ଷମତାକୁ ଆସିବାକୁ ଅଭିଳାଷ ଦୃଷ୍ଟିରୁ କିଶନ ରାଷ୍ଟ୍ରୀୟ ସଭାପତି ଦାବିଦାର ହୋଇପାରନ୍ତି। ଏହାଛଡ଼ା ଭୂପେନ୍ଦ୍ର ଯାଦବ ମଧ୍ୟ ଭଲ ସାଂଗଠନିକ ଅଟନ୍ତି। ମହାରାଷ୍ଟ୍ର ମହାୟୁତି ଶାସନକୁ ବଜାୟ ରଖିବାରେ ରାଜ୍ୟ ପ୍ରଭାରୀ ଭୂପେନ୍ଦ୍ର ଉପଯୋଗିତାକୁ ସମସ୍ତେ ସ୍ୱୀକାର ମଧ୍ୟ କରିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ମୋହନଲାଲ ଖଟ୍ଟର ହରିୟାଣାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ। ମୋଦିଙ୍କ ସହ ତାଙ୍କ ସମ୍ପର୍କ ମଧ୍ୟ ସମସ୍ତେ ଜାଣନ୍ତି। ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଯିଏ ଜଣେ ଭଲ ସଂଗଠକ ଏବଂ ଆରଏସ୍ଏସ୍ ସହ ନିବିଡ଼ ସମ୍ପର୍କ ପାଇଁ ଜଣାଶୁଣା। ତେବେ ପରବର୍ତ୍ତୀ ପଦବୀ ପାଇଁ ଶିବରାଜ ଉତ୍ତମ ବିକଳ୍ପ ମଧ୍ୟ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।